ଆସିବା ସମ୍ପୂର୍ଣ୍ଣ ଖବରକୁ। ମୋଟୁ ସହରରେ ପଶିଲା ପୋଲାଭରମ ପାଣି। ମାଲକାନଗିରି ଜିଲ୍ଲାର ମୋଟୁରେ ପୋଲାଭରମର ପଛୁଆ ପାଣି ପ୍ରବେଶ କରିଛି। ମାଲକାନଗିରିରେ ଗତ 6 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ଜିଲ୍ଲାର ସମସ୍ତ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଛି। ଏପଟେ ଗୋଦାବରୀ ନଦୀରେ ପୋଲାଭରମ ପ୍ରକଳ୍ପ ଯୋଗୁଁ ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବାରୁ ଏବେ ମାଲକାନଗିରି ଜିଲ୍ଲାକୁ ଚିନ୍ତା ବଢ଼ିଛି। ଗତକାଲି ମଧ୍ୟାହ୍ନ ବେଳକୁ ମୋଟୁର ମୁଗି ପଏଣ୍ଟରେ 2ରୁ 3 ଫୁଟ ପାଣି ବଢ଼ିଥିବା ବେଳେ ଆଜି ମୋଟୁକୁ ବନ୍ୟା ଜଳ ପ୍ରବେଶ କରିଛି। ଏପଟେ ସିଲେରୁ ଓ ସବେରୀ ନଦୀର ତଟବର୍ତ୍ତୀ ଗାଁଗୁଡ଼ିକରେ ମଧ୍ୟ ପାଣି ପଶିଥିବା ସୂଚନା। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସଜାଗ ଥିବାବେଳେ ବର୍ଷାର ପରିମାଣ ନ କମିଲେ ସମ୍ପୂର୍ଣ୍ଣ ମୋଟୁ ଓ କାଲିମେଳା ଓ ପଡ଼ିଆ ବ୍ଲକର ଅଧିକାଂଶ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ମୋଟୁ ସହରରେ ପଶିଲା ପୋଲାଭରମ ପାଣି। ମାଲକାନଗିରି ଜିଲ୍ଲାର ମୋଟୁରେ ପୋଲାଭରମର ପଛୁଆ ପାଣି ପ୍ରବେଶ କରୁଛି। ମାଲକାନଗିରିରେ ଗତ 6 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର ସମସ୍ତ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ଗୋଦାବରୀ ନଦୀରେ ପୋଲାଭରମ ପ୍ରକଳ୍ପ ଯୋଗୁଁ ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବାରୁ ଏବେ ମାଲକାନଗିରି ଜିଲ୍ଲାକୁ ଚିନ୍ତା ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚନ୍ଦ୍ରକାନ୍ତ ଅଛନ୍ତି ଫୋନ୍ ଲାଇନରେ। ଚନ୍ଦ୍ରକାନ୍ତ, ଯଦି ଆମେ ଦେଖିବା ମାଲକାନଗିରି ଜିଲ୍ଲାର ମୋଟୁରେ ପୋଲାଭରମ ପଛୁଆ ପାଣି ପ୍ରବେଶ କରୁଛି ଆଉ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି ଗାଁ ଲୋକଙ୍କର, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି? ଚନ୍ଦ୍ରକାନ୍ତ, ଆପଣ ଶୁଣିପାରୁଛନ୍ତି?
ରହିଛି ନିହାତି ରୂପେ ରହିଛି ମାଲକାନଗିରି ଜିଲ୍ଲା ଯୋଉ ରହିଛି ଏକ ନଦୀ, ଯୋଉ ପୋଲାଭରମ ପ୍ରକଳ୍ପର ସେଟା ଅଞ୍ଚଳ।
ତେବେ ଯଦି ଆମେ ଦେଖିବା ଧୀରେ ଧୀରେ ପାଣି ମଧ୍ୟ ବଢୁଛି, ବନ୍ୟା ସ୍ଥିତି ଉପୁଜିଲାଣି। ପ୍ରଶାସନ ପକ୍ଷରୁ ଚନ୍ଦ୍ରକାନ୍ତ କଣ ବ୍ୟବସ୍ଥା କରାଯାଉଛି ତଳିଆ ଅଞ୍ଚଳବାସୀଙ୍କ ପାଇଁ? ଏବେ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲା ଆମ ପ୍ରତିନିଧି ଚନ୍ଦ୍ରକାନ୍ତ, ଯାହାକି ବର୍ତ୍ତମାନ ସ୍ଥିତି ଦେଖିବା ସବୁ ସ୍ଥାନମାନଙ୍କରେ ଧୀରେ ଧୀରେ ଜଳମଗ୍ନ ହେବାର ଆଶଙ୍କା ବୃଦ୍ଧି ପାଇଛି।